ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଠିଆରେ ଠିଆରେ। ଆଜି ଆପଣମାନଙ୍କୁ ମୁଁ କାହିଁକି ଏଇ ଭିଡ଼ିଓଟା କରୁଛି ଆପଣମାନଙ୍କ ପାଇଁ, ତାହା ଆପଣମାନେ ଦେଖି ସାରିଲା ପରେ ଜାଣିପାରିବେ। ମୁଁ ଭାବୁଛି ଖାଲି ଏଇ ଗୀତ, ଗପ, ନାଚରେ ଏ ଜୀବନ ସରିଯିବନି, ଆମକୁ ବହୁତ କିଛି କରିବାର ଅଛି। ଯଦି ବି ଆପଣମାନେ ଘର ବାଡ଼ିରେ କିଛି ନା କିଛି ଚାଷ କରୁଥିବେ, ମୁଁ ଆପଣମାନଙ୍କୁ ଆଜି ବତେଇବି ବହୁତ ସୁନ୍ଦର ଭାବରେ ପ୍ରଣାଳୀ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ସେଥିରେ ଲାଭବାନ ହେଇପାରିବେ ଆଉ ବହୁତ ଭଲ ପ୍ରଫିଟ୍ ଅମଳକ୍ଷମ ହେଇପାରିବେ। ତେଣୁକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you. ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଇ ଯେଉଁ ଜହ୍ନିର ଫୁଲ ଫୁଟି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜହ୍ନି ଏବେ ବହୁତ ସୁନ୍ଦର ଜହ୍ନି ହେଉଛି। ଆପଣମାନଙ୍କୁ ବି ଦେଖେଇବି ମୁଁ ନିଶ୍ଚିତ। ଆପଣମାନେ ଦେଖନ୍ତୁ କେମିତି ଜହ୍ନି ସବୁ ପଡ଼ିଛି ଆଉ କେମିତି ସବୁ ଜହ୍ନି ପଡ଼ିଛି ଆପଣ ଦେଖନ୍ତୁ। ଏ ଜହ୍ନି ଏମିତିକା ପଡ଼ିବାର ମାନେ ବହୁତ ଅଲଗା କିଛି ଅଛି। ଦେଖନ୍ତୁ କେମିତି ସବୁ ଘାସ ଟିକେ ହେଇଯାଇଛି, କିନ୍ତୁ ଦେଖନ୍ତୁ କେମିତି କଷି ଲାଗିଛି। କଷି ପ୍ରଚୁର ପରିମାଣରେ କଷି ଖାଲି ଆପଣ ଦେଖନ୍ତୁ। ଏଇ କଷି ଆସିବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ଟ୍ରିକ୍ ଦେବି, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ରହିଲା ଜହ୍ନି। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ପ୍ରଣାଳୀ ଦେଖେଇବି କଲରା ଆପଣ କେମିତି ଚାଷ କରିବେ। ପ୍ରଥମେ ଆପଣ ଭଲସେ ଦେଖନ୍ତୁ କଲରାର ପଦ୍ଧତି କେଉଁ ସିଷ୍ଟମରେ ହେଇଛି, କେମିତି ଆକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କରିପାରିବୁ, ଆଉ କେମିତି ଇଏ କଲରା ଆପଣମାନେ କରୁଛନ୍ତି। ମାସରୁ 2 ମାସ, ମାସେରୁ ଦେଢ଼ ମାସ ଆପଣ ତୋଳିଲା ପରେ ସେ କଲରା ସରିଯାଉଛି, ଗଛ ମରିଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ 7 ମାସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗଛରେ ଗଛ ଲଗେଇଲା ପାଖରୁ ଗଛର ଫଳ ସରିବା ପର୍ଯ୍ୟନ୍ତ, ମାନେ ଗଛ ମରିବା ପର୍ଯ୍ୟନ୍ତ ଆପଣ ପରିବା ତୋଳିବେ। ଗଛର ଲଗେଇବାର 45 ଦିନ ପାଖରୁ ଆପଣ ତୋଳିବେ। ଆପଣ ମାନିକି ଚାଲନ୍ତୁ ଯେ ଆପଣ ଲଗେଇଲେ 2 ମାସ ପରେ ତୋଳିବା ଆରମ୍ଭ କରନ୍ତୁ, ଆଉ 5 ମାସ ଆପଣ ପରିବା ତୋଳିବେ, 5 ମାସ କଲରା ତୋଳିବେ। କିନ୍ତୁ ତା ପାଇଁ ଆପଣମାନଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ ଆଉ ମୂଳରେ ଘାସ ସଫା କରିବା ପାଇଁ ପଡ଼ିବ। ପ୍ରଥମ କଥା ହେଲା ଏଇଆ। ତାପରେ ଆପଣମାନଙ୍କୁ କ'ଣ କ'ଣ ଆପଣ ଦେବେ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଏଇଟା ହେଉଛି ଅଲରେଡ଼ି ମୋର ତୁଳା ଆରମ୍ଭ ହେଇଗଲାଣି, 3 ତୁଳା। ଏଇଟା 45 ଦିନ ପାରେଇକି 50 ଦିନ ପାଖାପାଖି ହେଲା। ମୋର 2 ସପ୍ତାହ ହେଲାଣି ତୁଳା ଆରମ୍ଭ ହେଇଗଲାଣି। ଆପଣମାନେ ବିଶ୍ୱାସ କରୁନଥିବେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର 6 ମାସ ହେଇଗଲାଣି ଏଇ କଲରା। ଆଜି ପର୍ଯ୍ୟନ୍ତ ବି ମୁଁ କଲରା ତୋଳୁଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଗଛ ସଜେଇଛି। ଏଇ ଆପଣ ଦେଖନ୍ତୁ କେତେ ସୁନ୍ଦର ସଜ ହେଇଛି। କଲରା ବି ମସ୍ତ ସବୁ ଓହଳିଛି, ଦେଖିପାରୁଥିବେ କଷି କେମିତି ସବୁ କଷି ସବୁ ଆସିଛି। ଆହୁରି ଇଏ 2 ମାସ ମୁଁ ଆପଣଙ୍କୁ ଦେଖେଇବି କଲରା, ଆହୁରି 2 ମାସ ଧରିବ। ଦେଖନ୍ତୁ କଲରା କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆପଣମାନଙ୍କୁ ଟ୍ରିକ୍ କହୁଛି ଯେ ଆପଣମାନେ କ'ଣ କରିବେ। ପ୍ରଥମେ ଆପଣମାନେ ଯେତେବେଳେ ଲଗାଉଛନ୍ତି ତାକୁ ଝଟା କିମ୍ବା ଜାଲ ଦିଅନ୍ତୁ, ସେ ଉପରକୁ ଯାଉ, ତା ମୂଳଟା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। 2ରୁ 3ଟା ବି ଗଛ ଲଗାନ୍ତୁ, ଆପଣ ଖାଇକି ଘରେ ସାରିପାରିବେନି ଆଉ ଲୋକଙ୍କୁ ବି ବାଟିବେ ନିଶ୍ଚିତ ଭାବରେ। କଲରାର ଗଛର ମୂଳ, ଜହ୍ନିର ଗଛ ମୂଳ ହେଉ କି କଲରାର ଗଛ ମୂଳ ହେଉ, ମୂଳ ସବୁବେଳେ ଘାସ ମୁକ୍ତ ହେବା ଦରକାର। ଘାସ ମୁକ୍ତ ହେବା ସହିତ ତା ପାଖରେ ପ୍ରତି 15 ଦିନର ଥରେ ଲେଖା କୁଡ଼ା ଖୁସା କରି ଆପଣମାନେ ଖାଦ୍ୟ ଦିଅନ୍ତୁ। ସିଏ ଖାଦ୍ୟ ଆପଣ ଗୋବର ହେଉ କିମ୍ବା ଗ୍ରୁମର ହେଉ, ଗୋବର ହେଉ କିମ୍ବା ଗ୍ରୁମର ହେଉ, ତା ସହିତ ପଟାସ ଟିକେ ମିଶାଇ ଆପଣ ନିଶ୍ଚିତ ଭାବରେ ତାକୁ ଦିଅନ୍ତୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ଜୈବିକ ବିଷ ଆଉ ଜୈବିକ ହରମୋନ୍ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ମୋ ଭଳିଆ 7ରୁ 8 ମାସ କଲରା ତୋଳିବେ। ଆଉ ଜହ୍ନି ତ 6 ମାସ ନିହାତି, ମାନେ ଲଗେଇଲା ପାଖରୁ 6 ମାସ ରହିବ ଜହ୍ନି। ଆଜି ପର୍ଯ୍ୟନ୍ତ ମୋର 6ରୁ 7 ମାସ ହେଇଗଲାଣି, ମୋର ଜହ୍ନି ଧରୁଛି। ଆପଣମାନେ ଦେଖନ୍ତୁ। ଆଉ ସେଇଟା ନୂଆ ଜହ୍ନିଟା ଆପଣମାନଙ୍କୁ ଦେଖେଇବି, ସେଇଟା ତଳେ କରିଛି, ସେଥିପାଇଁ ଆପଣଙ୍କୁ ଦେଖେଇଲିନି। କିନ୍ତୁ ଏଇ କଲରା ପଦ୍ଧତିରେ ଆପଣ ଯଦି ଯେକୌଣସି ବି ଲତା ଜାତୀୟ କରନ୍ତୁ, କାକୁଡ଼ି କରନ୍ତୁ କିମ୍ବା ଜହ୍ନି କରନ୍ତୁ, କାକୁଡ଼ି ବେଶୀ ଦିନ ନୁହେଁ, କାକୁଡ଼ି 3.5 ମାସ ଆପଣ ରହିବ ସେ ଗଛ। କିନ୍ତୁ କଲରା ଜହ୍ନି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କଲରାର ରଙ୍ଗ ବଦଳିଗଲାଣି ଗଛ।
ମାନେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି। କିନ୍ତୁ ଆପଣ ଦେଖନ୍ତୁ, ତାର କୁଆଁ ପୁଣି ନୂଆ କୁଆଁ କେମିତି ଆସୁଛି। ଏ ନୂଆ କୁଆଁ ଆସିବାର ମାନେ ହେଉଛି ଆପଣ ଏ ତଳେ ରିଚାର୍ଜ କରିବା ପାଇଁ ପଡ଼ିବ। ରିଚାର୍ଜ ମତଲବ ହେଉଛି ଆମେ ଖାଦ୍ୟ ଦେବା ତାକୁ। ଖାଦ୍ୟ ଦେଲେ ସେ କଲରା ଆପେ ଆପେ, ଦେଖିପାରୁଥିବେ କେମିତି ସବୁ କଲରା ଆଉ ଆଇଲାଣି। ଇଏ ପୁଣି ତେଜିବ ଆରାମସେ ଏମିତି, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଦେଖିବେ, କଲରା ସବୁବେଳେ ପାଇଁ ହେବ। ଟିକେ ଖାଦ୍ୟ ଜରୁରୀ କରିଥାଏ କଲରା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କୌଣସି ପ୍ରକାର ରୋଗ ପୋକ ଗଛରେ ନାହିଁ। ଦେଖନ୍ତୁ, ଭଲ ଲାଗୁନି ଆପଣଙ୍କୁ? ଏପଟେ ଦେଖନ୍ତୁ, ଇଏ ପୁରୁଣା ଗଛ, ଇଏ ପୁରା ନୂଆ ହେଇକି ସଜ ହେଇଯିବ। ତାକୁ ରିଚାର୍ଜ ମୁଁ ଏଇ କରିଦେଇଛି, ଇଏ ବି ପୁରା ସେଟିଂ ହେଇଯିବ। ୟାକୁ ଆହୁରି 2 ମାସ ମୁଁ ତୋଳିବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋତେ କିଛି ସୁଯୋଗ ଦିଅନ୍ତୁ ଆଗକୁ କିଛି ନୂଆ କରି କରିବା ପାଇଁ। ଦେଖନ୍ତୁ, ନେକ୍ସଟ ବହୁତ କିଛି ଯୋଜନା ଅଛି କରିବାରେ। ଆଶା କରୁଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି ଆଉ ଶୁଣେଇବି ମଧ୍ୟ। Thank you.